ମନ୍ଦିର ହେଉ କି ପୂଜା ଘର କି ଆମ ମାର୍ଗଶିର ମାସ ଆସିଲେ ଲକ୍ଷ୍ମୀ ପୂଜା ବା ମାଣବସା ହେଉ, ସବୁ ଜାଗାରେ ଧାନ ବେଣ୍ଟିର ବହୁତ ଆଦର। ସମସ୍ତେ ଓଡ଼ିଆ ଘରେ ଆମେ ଧାନ ବେଣ୍ଟିକୁ ଶୁଭ ବୋଲି ମାନିଥାଉ। ଆସନ୍ତୁ ଆଜି ଜାଣିବା କେମିତି ଧାନ ବେଣ୍ଟି ସହଜ ସୁନ୍ଦର ଭାବରେ ଗୋଟେ ଡିଜାଇନ୍ ଆପଣମାନଙ୍କ ସହିତ ସେୟାର କରିବି ଆଉ କେମିତି କେମିତି ବନେଇବେ। ପ୍ରଥମେ ଧାନ ଗୁଡ଼ିକୁ ଗଛରୁ ତୋଳି ନେଇ ଆସିବେ, ଏମିତି ତାର କେଣ୍ଡାରୁ କେନ୍ଦିକି ନେଇକି ଆସିବେ, ଯେଉଁଟାକି ଧଳା ଧାନ ହେଇଥିବ, ଯେଉଁଥିରେ ମାଣ ବସାଯାଏ, ଅନ୍ୟ କେଉଁ ଧାନ ହେବ ନାହିଁ। ପ୍ରଥମେ ଧାନ ଗୁଡ଼ିକୁ ସାଇଜ୍ କରିକି 10ରୁ 15ଟି ଲେଖା ଧାନକୁ ଗୋଟେ ଗୋଟେ କେନ୍ଦା କରି ରଖିବେ, ଯେମିତି ମୁଁ ଦେଖାଉଛି ଭିଡ଼ିଓରେ। ତ ଗୋଟେ ଗୋଟେ ସାଇଜ୍ କରି ରଖି ସାରିଲା ପରେ ତାକୁ ବେଣୀ ଟାଇପ୍ର କରିବେ, ଗୋଟେ ସାଇଡ଼୍ରୁ ନେଇ ନେଇ ଏମିତି ବେଣୀ କରିବେ। ତ ବେଣୀ କରିସାରିଲା ପରେ ଲାଷ୍ଟ ତକ ତାକୁ ଏମିତି ବେଣୀ କରିବେ। ଯେତେ ବି ଧାନ ଥିବ, ଆପଣ ଯେତେ ଲମ୍ବାର କଲେ ସେତେ ମୋଟାର ଆହୁରି ସୁନ୍ଦର ଦେଖାଯିବ। ତ ତାପରେ ଲାଷ୍ଟକୁ ଏମିତି ବେଣୀର ଯେମିତି ଗଣ୍ଠି ପକାଇଦେବେ ଆଉ ତାକୁ ସାଇଜ୍ କରିକି ମୋଡ଼ି ମୋଡ଼ି ଧାନର ବେଣ୍ଟିର ଆକାର ଦେବେ। ଯଦି ଏଥିରେ କିଛି ରଙ୍ଗୀନ କପଡ଼ା କିମ୍ବା ରଙ୍ଗୀନ ଜରି ବି ଲଗେଇବେ, ଆହୁରି ସୁନ୍ଦର ଦେଖାଯିବ। ତ ମୁଁ ଏଠି କିଛି ବି ୟୁଜ୍ କରିନାହାନ୍ତି, ଆମ ବର୍ଷା କରୁଥିଲେ ତିଆରି, ଏଠି କିଛି ବି ୟୁଜ୍ କରିନାହାନ୍ତି, ତ କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ତ ଲକ୍ଷ୍ମୀ ମାଆଙ୍କୁ ଏଇ ଧାନ କେଣ୍ଡାର ପ୍ରସ୍ତୁତ ଧାନ ବେଣ୍ଟି ବହୁତ ପସନ୍ଦ। ଆଉ ଆପଣମାନେ ଏହାକୁ ଘରେ ମଧ୍ୟ ଟାଙ୍ଗନ୍ତୁ, ବହୁତ ଶୁଭ, ଲକ୍ଷ୍ମୀ ମାଆଙ୍କୁ ବହୁତ ଆକୃଷ୍ଟ କରେ। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, କିଛି ନୂଆ ଇନଫର୍ମେସନ୍ ମିଳୁଥାଏ, ଲାଇକ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ ସେଇମାନଙ୍କୁ ଯେଉଁମାନେ ଏମିତି ଧାନ ବେଣ୍ଟି ବନେଇ ପାରିବେ। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି। Thank you for watching.